ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଏବେ ଡେଲିକା କାମ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଘର କାମ, ମୋ ପର୍ସନାଲ୍ କାମ, ବ୍ରେକଫାଷ୍ଟ ଖାଇବା ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ଏଇ ଶାଢ଼ୀଟାକୁ ଦେଖୁଛି, ଯେଉଁ ଆପଣମାନେ ଭାବୁଥିବେ କ'ଣ ପାଇଁ ଦେଖୁଛି, ଓଲଟା ସୋଲଟା ଦେଖୁଛି। ଶାଢ଼ୀଟାକୁ ଫୋଲ୍ଡ କରିକି ରଖିବି, କାରଣ କାଲି ଯେଉଁ ପିନ୍ଧିଥିଲି ତାକୁ ଟିକେ ଖରା ଦେଇକି ଏବେ ରଖିଦେଇଥିଲି। ତ ଆଜି ତାକୁ ଫୋଲ୍ଡ କରି ରଖିବି। ଯଦି ଆଜି ନ ରଖିବି ତାହେଲେ ଏମିତି ପଡ଼ିଯିବ। ତ ଆପଣମାନେ ଜାଣିପାରୁଥିବେ, ଯଦି ଗୋଟେ କପଡ଼ା କି ଯାହା ବି ଆପଣ ଆଣୁଛନ୍ତି, ଯଦି ସେଇଦିନ ଫୋଲ୍ଡ ନ କରୁଛନ୍ତି, ସେଇଠି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଏମିତି ଗେଦରିଂ ହେବ ଯେ ଆପଣ ଦେଖିଲେ ଆପଣଙ୍କର ମୁଣ୍ଡ କ'ଣ ହେବ। ଆଉ ତା ପାଇଁ ବି ଆପଣଙ୍କୁ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ଯେତେବେଳେ ଯେଉଁ ଜିନିଷ ଯାହା ବି ଆଣୁଛନ୍ତି, ସେଇ ସମୟରେ ହିଁ ଯଦି କରିଦେବେ, ସେଇ କାମଟା ସେଇ ସମୟରେ ହିଁ ଫିନିଶ୍ ହେଇଯିବ। ନହେଲେ ଏମିତି ପେଣ୍ଡିଂ ହେବ ଯେ ମୁଣ୍ଡ ବିନ୍ଧିବ ତାକୁ ଦେଖିଲେ। ଆଉ ଏଇଠି ମୋର ଗୋଟେ ବ୍ୟାଗ୍ ଅଛି। ବ୍ୟାଗ୍ ଉପରେ ବି ଦେଖିବେ କାଫି ସାରା କପଡ଼ା ରହିଯାଇଥିଲା, ମାନେ 5-6 ଖଣ୍ଡ ଆଡ଼େ କପଡ଼ା ରହିଯାଇଥିଲା। କପଡ଼ା ମାନେ ଶାଢ଼ୀ ରହିଥିଲା। ତ ସେ ଶାଢ଼ୀ ସବୁ କାଢ଼ିଥିଲି ବ୍ଲାଉଜ୍ ପିସ୍ କାଟିବା ପାଇଁ। ଆଉ ବ୍ଲାଉଜ୍ ପିସ୍ ଦେଖିଲି ମେଜରମେଣ୍ଟ କରି କାଟିବା ପାଇଁ ପଡ଼ିବ, ସେଥିପାଇଁ ତାକୁ ସବୁ ଖଟ ଉପରେ ରଖିଲି। ଆଉ ଏବେ ତାକୁ ସବୁ ତକ ଫୋଲ୍ଡ କରିବି।
ଏବେ ଟାଇମ୍ ହେଇଗଲାଣି 8:35। ଆଉ କାଲି ଗୁରୁବାରରେ ଯେଉଁ ଶାଢ଼ୀ ପିନ୍ଧିଥିଲି, ତାକୁ କାଲି ଖରାରେ ଦେଖେଇ ଦେଇଥିଲି, ମାନେ ଖରା ଦେଇ ଦେଇଥିଲି। ତାକୁ ଧୋଇନି, କାରଣ ଖାଲି ଜଷ୍ଟ ଗୋଟେ ଘଣ୍ଟା ପାଇଁ ହିଁ ପିନ୍ଧିଥିଲି। ତ ସେଥିପାଇଁ ତାକୁ ଖରା ଦେଇକି ତାକୁ ରଖିଦେଇଥିଲି। ଏବେ ମୁଁ ଫୋଲ୍ଡ କରିଦେଲି ଆଉ କବର୍ଡ଼ ଭିତରେ ରଖିଦେଲି। ଆଉ ହ୍ୟାଙ୍ଗର ଦେଖୁଥିଲି, ବିଲକୁଲ ବି ମୋର ହ୍ୟାଙ୍ଗର ନାହିଁ, କାରଣ ଏଠି ଏତେ ଶାଢ଼ୀ ନାହିଁ, ଏଠି ଏତେ ଶାଢ଼ୀ ପିନ୍ଧା ହେଉନି, ଯେଉଁଟାକି ହ୍ୟାଙ୍ଗର। ଆଉ ଯାହା ବି ଅଛି, ତିନି ଚାରିଟା ହ୍ୟାଙ୍ଗର ଦେଖିପାରୁଥିବେ, ସେଥିରେ ସବୁଥିରେ ମୋର ଶାଢ଼ୀ ଅଛି, ଫୁଲ୍ ଅଛି ପୁରା ଶାଢ଼ୀ। ଦୁଇଟା, ତିନିଟା, ଚାରିଟା, ମାନେ ଗୋଟେ ଗୋଟେ ହ୍ୟାଙ୍ଗରରେ ମୋର ଦୁଇ ଦୁଇଟା ଶାଢ଼ୀ ରହିଛି। ତ ସେଥିପାଇଁ ମୁଁ ଏଠି ରଖିଦେଲି ଶାଢ଼ୀ, କାରଣ ଏଠି ଏତେ ପିନ୍ଧା ହେଉନି ଶାଢ଼ୀ ନା, ସେଥିପାଇଁ ହ୍ୟାଙ୍ଗର ଦରକାର ହେଉନି। ଆଉ ଘରେ ତ ସବୁବେଳେ ଶାଢ଼ୀ ଆମେ ପିନ୍ଧୁଛେ, ତ ସେଥିପାଇଁ ସେଠି ଆଭେଲେବୁଲ୍ ହ୍ୟାଙ୍ଗର ରହୁଛି। ତ ଶାଢ଼ୀ ଫୋଲ୍ଡ କରିକି ରଖିଦେଲି। ଆଉ ଦୁଇ ଚାରିଟା କପଡ଼ା ମୋର ଏ ବ୍ୟାଗ୍ ଉପରେ ଥିଲା, ତାକୁ ସାଇଡ଼୍ କରି ରଖିଦେଇଛି। ତାକୁ ଦେଖିବି, ତାକୁ ବି ଜାଗା ଧରି ରଖିବା ପାଇଁ ପଡ଼ିବ। ତ ଆମର ବ୍ରେକଫାଷ୍ଟ ହେଇଯାଇଛି। ତାପରେ ପୁଅ ଏବେ କ୍ଲାସ୍ରେ ବସିଯିବ। ତ ମୁଁ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ କାଲିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? କାଲି ତ କମେଣ୍ଟସ୍ ଆସିଥିଲା। ତ ଡିଅର୍, thank you. ମୋ ଝୋଟି ଆପଣ ମାନେ ବହୁତ ଭଲ ଲାଗିଲା, ମୋ ଡିଶ୍ ବି ବହୁତ ଭଲ ଲାଗିଲା। ତ ଆଜି ଯେଉଁ ରେସିପି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଛାଡ଼ଖାଇର ରେସିପି, କାରଣ ମଙ୍ଗଳବାର ଛାଡ଼ଖାଇ ହେଇଥିଲା। ମଙ୍ଗଳବାର ଆମେ ଆଇଁଷ ଖାଉନା। ଆଉ ବୁଧବାର, କାରଣ ଗୁରୁବାର ଥିଲା ବୋଲି ବୁଧବାର ଦିନ ମୁଁ ଆଉ ଘରେ କଲିନି ଆଇଁଷ। ତ ବୁଧବାର ଗଲା, ଗୁରୁବାର ଗଲା, ଆଜି ଶୁକ୍ରବାର ଅଛି। ତ ଆଜି ଆମ ମା ପୁଅଙ୍କର ହେଉଛି ଛାଡ଼ଖାଇ। ଇଏ ନାହାନ୍ତି। ତ ଆମ ମା ପୁଅଙ୍କର ଆଜି ଛାଡ଼ଖାଇ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ରେସିପିଟି ବହୁତ ଭଲ ଲାଗିବ, ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି। ତ ଯେଉଁମାନେ ମୋର ସବସ୍କ୍ରାଇବର ଭିୟୁଜ୍ ଯେଉଁଟା ନନ୍ ଭେଜିଟେରିଆନ୍ ଅଛନ୍ତି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ପ୍ଲିଜ୍ ସେତିକି ଟାଇମ୍ ଆପଣ ସ୍କିପ୍ କରିଦେବେ ପ୍ଲିଜ୍। ଆଗରୁ ମୁଁ ଆପଣଙ୍କୁ ସରି କହିଦେଉଛି, କାରଣ ମୋତେ ଆସେ, ଦିଦି ଆଜି ଫେର ଆପଣ ଦେଖେଇଲେ, ମାନେ ନନଭେଜ୍ ଦେଖେଇଲେ ବୋଲି। କ'ଣ କରିବୁ ଡିଅର୍, ଆମେ ତ ଖାଉଛୁ। ଆଉ ଆପଣମାନଙ୍କୁ ଯଦି ଭଲ ନ ଲାଗିବ, ସେତିକି ସିନ୍ ଆପଣ ସ୍କିପ୍ କରିଦେବେ। ତ ଆଗରୁ ମୁଁ ସରି କହିଦେଲି। ତ କାଲି ବି ମୋ ଝୋଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଲା, କମେଣ୍ଟସ୍ ଆସିଥିଲା, ରେସିପି ବି ବହୁତ ପସନ୍ଦ ଲାଗିଲା। ତ ଦିଲ୍ ସେ thank you, ଦିଲ୍ ସେ thank you. ତ ଚାଲନ୍ତୁ, ଏବେ ଏଇ କପଡ଼ା ଗୁଡ଼ାକ ମୁଁ ଆଗେ ରଖିଦେବି, ତାପରେ ଯାଇକି ରେସିପି ଉପରକୁ ଯିବି। ଆଉ ଯେତେବେଳେ କିଚେନକୁ ଯିବି, ଆପଣମାନଙ୍କ ସହିତ ସେୟାର।
ଯେଉଁ ଆପଣମାନଙ୍କୁ କହୁଥିଲି ଆଜି ଟ୍ରେଡ଼ିସନାଲ୍ ଡିଶ୍ ବନେଇବି, ସେଇଟା ହେଉଛି ବେସର ଦିଆ ଚିକେନ୍। ତ ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି ଆଉ ଚିକେନ୍କୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେବି। ଆଉ ତା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲା ମାନେ ଏବେ ଖାଲି ପିଆଜ କାଟିବି। ଆଉ ଦେଖିପାରୁଥିବେ, ଟମାଟର କଟା, ମାନେ ଟମାଟର ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି ଆଉ ପିଆଜକୁ ବହୁତ ଛୋଟ ଛୋଟ ପିସ୍ରେ କାଟି ନେବା। ଆଉ ସୋରିଷ ବି ବାଟିକି ରଖିଛି। ତ ଏବେ ତେଲ ଗରମ ହେଇଗଲାଣି ଆଉ କଟା ପିଆଜ ଦେଇଦେବା ଆଉ ତାକୁ ଟିକେ ସମୟ ଫ୍ରାଏ କରିନେବା। ଆଉ ତାପରେ କଟା କଞ୍ଚା ଲଙ୍କା ଦେଇଦେବା, ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷିବା। ଯେମିତି ଆପଣ ରେଗୁଲାର ମସଲା ଫ୍ରାଏ କରୁଛନ୍ତି, ସେମିତି ରେଗୁଲାର ମସଲା ସେମିତି ଫ୍ରାଏ ହେବ। ସେଥିରେ ରେଗୁଲାର ଯେଉଁ ଆପଣ କଣ୍ଟିନ୍ୟୁ ମସଲା ଗୁଣ୍ଡ ସବୁ ଦେଉଛନ୍ତି, ସେମିତି ଲୁଣ, ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଫ୍ରାଏ କରିବା। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେଇଦେବା। ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର ମୁଁ କିଛି ବି ଦେଉନି, କାରଣ ସୋରିଷ ଦେବି ନା, ତା ଟେଷ୍ଟଟା ଅଲଗା ଆସିବ। ତେଜପତ୍ର ବି ଦେଲେ ଦେଖିବେ ତେଜପତ୍ରର ବାସ୍ନା ବି ଅଲଗା ଆସିବ। ତ ଆପଣମାନେ ତେଜପତ୍ର ବି ଦେଇପାରିବେ, କିନ୍ତୁ ମୋତେ ଲାଗିଲା କି ଏମିତି କଲେ ବହୁତ ବେଟର୍ ବନିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏବେ କିଛି ଧଣିଆ ପତ୍ର ବି ମୁଁ କାଢ଼ିକି ରଖି ନେଉଛି। ଆଉ ସେଦିନ ଧଣିଆ ପତ୍ର ଆପଣଙ୍କୁ ଦେଖେଇଥିଲି। ତ ଆପଣ ଏମିତି ଧଣିଆ ପତ୍ର କଣ୍ଟେନରରେ ରଖିବେ, ଆପଣଙ୍କର 10ରୁ 12 ଦିନ, 15 ଦିନ ପର୍ଯ୍ୟନ୍ତ ବି ପଳେଇବ। ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଦେଇଦେବା ଆଉ ଚିକେନ୍କୁ ଭଲ ଭାବରେ କଷିବା। ଆଉ ଏଥିରେ ନା ମୁଁ ଆଳୁ ପକାଇ ନଥାନ୍ତି, କିନ୍ତୁ ପୁଅ ତାର କହିଲା ଆଳୁ ପକାଇବା ପାଇଁ, ତ ଲାଷ୍ଟରେ ଫେର ମୋତେ ଆଳୁ ପକାଇବା ପାଇଁ ପଡ଼ିଲା। ଆଉ ଏଠି କିଛି ପିଆଜକୁ ଟିକେ ବଡ଼ ବଡ଼ ପିସ୍ରେ ବି କାଟିକି ରଖିଛି ପରେ ଦେବା ପାଇଁ। ତ ଆପଣ ରସୁଣ ବି ଦେଇପାରିବେ, ପିଆଜ ଦେଇପାରିବେ। ରସୁଣଠୁ ପିଆଜଟା ବହୁତ ବେଟର୍ ଲାଗିଲା। ଆଉ ଏଠି ଦେଖିପାରୁଥିବେ, ସୋରିଷ ବଟା ଯେଉଁ ରଖିଥିଲି, ତାକୁ ଏବେ ଗୋଟେ ଛଣାରେ ଛାଣି ନେବା। ଏଥିରେ ଦୁଇଟା ଫାଇଦା ହେବ। ଗୋଟେ ହେଉଛି ତରକାରୀ କଳା ଦେଖାଯିବନି ଯଦି ଆପଣ କଳା ସୋରିଷ ନେଉଛନ୍ତି। ଆଉ ତାର ଯେଉଁ ଛିଲକା ତାକୁ କାଢ଼ିଦେବେ ନା, ତାହେଲେ ଯେଉଁ ସୋରିଷର ଗୋଟେ କଡ଼ବାହାଟ, ଯେଉଁଟା ଗୋଟେ ପିତା ଲାଗେ, ସିଏ ଆଉ ଏତେଟା ଲାଗିବନି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ଟମାଟର ଆଉ ଯେଉଁ ପିଆଜ କଟା ରଖିଥିଲି, ତାକୁ ଦେଇ ଦେଇକି ତାକୁ ଟିକେ କଷିକି କଭର୍ କରିନେବା। ଆଉ ସୋରିଷ ବଟା କେତେବେଳେ ଷ୍ଟାର୍ଟିଂରେ ଦେବେନି, ସେଇଟା ଆମେ ଲାଷ୍ଟକୁ ଏଡ଼୍ କରିବା। ତ ଏବେ ମୁଁ ତାକୁ କଭର୍ କରିକି ରଖିଦେଲି, ମାନେ କଷା। ଆଉ ତା ଭିତରେ ଆଉ କିଛି ବାସନ ଥିଲା ସିଙ୍କରେ, ତାକୁ ବି ଧୋଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍ କେତେ ସୁନ୍ଦର କଷା ହେଇ ଆସିଲାଣି, ଲଗଭଗ ମୋର ହେଇଯାଇଛି। ତ ଏବେ ଯେଉଁ ଆମେ ସୋରିଷ ବଟା ରଖିଥିବା, ସେଇଟା ଦେଇଦେବା। ଆଉ କିଛି ଧଣିଆ ପତ୍ର ଦେଇ ଦେଇକି ତାକୁ 5ରୁ 7 ମିନିଟ୍ ଜଷ୍ଟ ଟିକେ ପାଣି ଦେଇକି ଫୁଟେଇବା। ଆଉ ଚିକେନ୍ ଯେଉଁ ସୋରିଷ ଦିଆ ଚିକେନ୍ ବନେଇବେ ନା, ସେଇଟା ବିଲକୁଲ ଏତେ ପାଣି ରଖିବେନି। ସେଇଟା ଯେତେ ଶୁଖା ଟିକେ ଡ୍ରାଏ ଡ୍ରାଏ ଟାଇପ୍ର ହେବ, ସେତେ ଭଲ ଲାଗିବ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ବନେଇବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଟ୍ରାଏ କରିବେ। ଆଉ ଏଠି ମୋ ପୁଅକୁ ଏବେ ଲଞ୍ଚ ଦେଉଛି। ଲଞ୍ଚରେ ଥିଲା ମୋର ଭାତ, ଡାଲି ଆଉ ସୋରିଷ ଦିଆ ଚିକେନ୍। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ୟମି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ପ୍ରୋସେସ୍, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ପୁଅ ତାର ନିଜ ଖାଇବା ନେଇ ଆସୁଛି। ତ ଛୁଆମାନଙ୍କୁ ନା ଛୋଟ ଛୋଟ କାମ ଦେବେ ଆଉ ତାଙ୍କର ବି ହ୍ୟାବିଟ୍ ହେଇଯିବ ଆଉ ବହୁତ ହେଲ୍ପ ବି ମିଳିବ। ତ ଚାଲନ୍ତୁ, ପୁଅ ତାର ଏଇଠି ଖାଉଛି, ମୁଁ ପରେ ଖାଇବି। ସାନ ପୁଅକୁ ବି ଖୋଇ ନେଇଛି ଆଉ ତାକୁ ଟିକେ ଏବେ ଖରାକୁ ନେଇକି ଯିବି ଆଉ ଖରାରେ ବି ଟିକେ ବସିବି। ଘର ଭିତରେ ଟିକେ ଥଣ୍ଡା ଲାଗୁଛି। ଆଉ ମୋ ବେଡ଼ରୁମ୍ରେ ବି ଖରା ଆସେ, ସକାଳେ ଗୋଟେ ଘଣ୍ଟା ପାଇଁ ହିଁ ଖରା ଆସେ। ତ ଏବେ ଟିକେ ବାହାରେ ଖରାରେ ଧରିକି ବସିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବି। Bye bye.
ଏଇ ଅନୁ, ଏଇ ଓ ଲାଇଟ୍ ଅଫ୍ କरो तो बेटा जाके।